ହାଇ ଫ୍ରେଣ୍ଡସ୍, ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ତ ଆଜି ମୁଁ ଆପଣମାନଙ୍କୁ ଚାଉଳ ବରା ଦେଖେଇବି, ଯେଉଁଟାକି ସନ୍ଧ୍ୟା ଟାଇମ୍ର ସ୍ନାକ୍ସ ପାଇଁ ପୁରା 100% ୟମି ଆଣ୍ଡ ଟେଷ୍ଟି। ତ ଚାଲନ୍ତୁ, ମୁଁ ସେଇଟା ପ୍ରୋସେସ୍ ଦେଖାଉଛି। ତ ଦେଖନ୍ତୁ, ଏଇଠି କେତେ କ୍ରିସ୍ପି ସେଇଟା ହେଇଛି, ଦେଖିପାରୁଥିବେ କେତେ ସାଉଣ୍ଡ ଆସୁଛି। ତ ଆପଣମାନଙ୍କୁ, ହଁ, ମୋର ଅନୁରୋଧ କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ଏଠି ମୁଁ ଆଣ ନେଇଛି। ଆଣର କ୍ୱାଣ୍ଟିଟିଟା ହେଉଛି, ମୁଁ 1 କପ୍ ବିରି ନେଇଥିଲି ଆଉ 2 କପ୍ ଚାଉଳ ଗୁଣ୍ଡ ନେଇଥିଲି। ଆପଣ ଚାହିଁଲେ 2 କପ୍ ଚାଉଳକୁ ଗ୍ରାଇଣ୍ଡ କରିପାରିବେ ବିରି ଆଉ ଚାଉଳକୁ ମିଶାଇକି, କିନ୍ତୁ ମୁଁ ଏଠି ବିରିକି ଗ୍ରାଇଣ୍ଡ କରିଥିଲି ଆଉ ଚାଉଳକୁ ମାନେ ଚାଉଳର ପାଉଡ଼ର ନେଇଥିଲି। ଆପଣ ଚାହିଁଲେ ବାଟିକି ନେଇପାରିବେ। ଆଉ ସେଥିରେ ଟିକେ ବେକିଂ ସୋଡ଼ା ପକାଇ, ଯେଉଁଟା ବାଇ ସୋଡ଼ା କହନ୍ତି, ସେଇଟା ପକାଇକିନି ମୁଁ ମ୍ୟାରିନେଟ୍ କରି ରଖିଥିଲି 2 ଘଣ୍ଟା ଯାଏ। ଏବେ ମୁଁ ସେଥିରେ ପିଆଜ ଆଉ କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟିକିରି ଆଉ ଚିଲି ଫ୍ଲେକ୍ସ ଆଉ ଜିରା ପକାଇକି ଗୋଳେଇ ନେଉଛି। ଏଇସବୁ ଗୋଳେଇବା 15 ମିନିଟ୍ ପରେ ରଖିବା। 15 ମିନିଟ୍ ପରେ ଆମେ ଏଇଟାକୁ ଛାଣିବା। ଲୁଣ ବି ସ୍ୱାଦ ଅନୁସାରେ ମୁଁ ପକାଇ ସାରିଥିଲି, ସେଥିପାଇଁ ମୁଁ ପଛରେ ଆଡ଼୍ କରିନି। ଆପଣମାନେ ଧ୍ୟାନ ଦେବେ, ଆଣଟା ଏବେ ଶୀତ ଦିନ ଅଛି, ତ ଥଣ୍ଡା ପଡ଼ିଛି, ଫୁଲିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆପଣ ଟିକେ ବାଇ ସୋଡ଼ା ଆଡ଼୍ କରିଦେବେ। ତ ଦେଖନ୍ତୁ, ଏଠି ମୋର ତେଲଟା ଗରମ ହେଇଗଲାଣି। ମୁଁ ଏବେ ବରା ଗୁଡ଼ାକୁ ଏମିତି ଚାମଚରେ ଛାଣି ନେଉଛି ଗୋଟେ ଗୋଟେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିକିନି ପୁରା ଭାସୁଛି, ଦେଖୁଛନ୍ତି? ପୁରା ଏମିତି ହିଁ ଭାସିବ। ତ ଆମେ ଏକାଥରକରେ ବହୁତ ପକାଇବାନି, ଯେତିକି କଡ଼େଇରେ ଜାଗା ଧରିବ ତେଲ ଅନୁସାରେ ଆମେ ସେତିକି ହିଁ ବରା ପକାଇବା। ତ ସବୁ ବରା ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିକି ଭାସୁଛି। ତ ଏମିତି ହିଁ ଆମେ ସବୁ ବରାକୁ ଛାଣି ନେବା। ତ ଆମେ ସବୁବେଳେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ରଖିବା, ବେଶୀ ହାଇ ଫ୍ଲେମ୍ରେ ରଖିବାନି, କାହିଁକିନା ଉପରଟା କ୍ରିସ୍ପି ଆଉ ଲାଲ ଗୋଲ୍ଡେନ୍ ହେଇଯାଇଥିବ, ଭିତରଟା ସିଝି ନଥିବ ଠିକ୍ସେ। ତ ଏମିତି ବନେଇଲେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏକଦମ ବଢ଼ିଆ ସେ କ୍ରିସ୍ପି ଆଉ ବଢ଼ିଆ ସେ ଭିତରୁ ପୁରା ସିଝି ଯାଇଥିବ। ଖାଇବାକୁ ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଆପଣ ଏହାକୁ ଗରମ ଗରମ ଛାଣିକିରି କଳା ଲୁଣ ମଟର ଆଳୁ ତରକାରୀ ସହିତ ସର୍ଭ କରିପାରିବେ, ଚଟଣି ସହିତ ଖାଇପାରିବେ। ତ ଦେଖନ୍ତୁ, ମୁଁ ଏଇଠି ସବୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେଉଛି ପଲଟେଇ ପଲଟେଇ। ବହୁତ ଇଜି, ବହୁତ କମ୍ ଟାଇମ୍ ଭିତରେ ହେଇଯିବ। ସେମିତି କିଛି ବେଶୀ ପ୍ରୋସେସ୍ ନାହିଁ। ଆପଣମାନେ ଚାହିଁଲେ ବି ଯଦି ଚାଉଳର ପାଉଡ଼ର ଆଉ ବିରିର ପାଉଡ଼ର ଘରେ ଥିବ, କରିକି ରଖିବେ। ହୋମମେଡ଼୍ ବି ନୁହେଁ ଯେ ଆମେ ବଜାରରୁ କିଣି ଆଣିବା, ଆମେ ହୋମମେଡ଼୍ ବି କରିପାରିବା ସେଇଟା ପାଉଡ଼ର। ତ ସାଙ୍ଗେ ସାଙ୍ଗେ ଗୋଳେଇକିରି ବି କରିହେବ 2 ଘଣ୍ଟା ଭିତରେ, କିଛି ନାହିଁ, ପୁରା ଏକଦମ ଇଜି। ତ ଦେଖନ୍ତୁ, ଏଇଠି ମୁଁ ସବୁ ଗୋଲ୍ଡେନ୍ ହେଇଗଲା, ତ ତାକୁ ମୁଁ କାଢ଼ି ନେଉଛି। ମୁଁ ସେକେଣ୍ଡ ଟାଇମ୍ ପକାଉଛି। ଦେଖନ୍ତୁ, 2 କପ୍ ଆଉ 2 କପ୍ ଚାଉଳ ଗୁଣ୍ଡ ଆଉ ବିରି ଗୋଟେ କପ୍ରେ ଆମର କମ୍ ସେ କମ୍ 20ରୁ 30ଟା ବରା ହେବ। ତ କିଛି ବି ନାହିଁ, ସନ୍ଧ୍ୟା ଟାଇମ୍ କୌଣସି ଗେଷ୍ଟ ମାନେ ଆସିଲେ ବି ଆପଣମାନେ ଏଇଟା କରିପାରିବେ ସାଙ୍ଗେ ସାଙ୍ଗେ, ଯଦି ଆପଣମାନଙ୍କ ପାଖରେ ଚାଉଳର ପାଉଡ଼ର ଥାଏ ଆଉ ବିରିର ପାଉଡ଼ର ଥାଏ। ତ ସୁଜି ବରା ଠାରୁ ଏ ବରାଟାର ମାନେ ଗୋଟେ ଜିନିଷ ହେଉଛି କ'ଣ ନା, ଏ ବରାଟା ବହୁତ ସମୟ ଯାଏ କ୍ରିସ୍ପି ରହିଥାଏ। ଛଣା ହେବାରେ କମ୍ ସେ କମ୍ ଅଧଘଣ୍ଟା ଘଣ୍ଟାଏ ଯାଏ ପୁରା କ୍ରିସ୍ପି ରହିଥାଏ। କିନ୍ତୁ ବିରି ବରା ଆଉ ସୁଜି ବରାଟା ଏତେ ସମୟ ରହିନଥାଏ। ତ ଏଇ ଜିନିଷଟା ଏଇଟାର ବହୁତ ଖାସିୟତ। ତ ଏମିତି ଏମିତି କରି ଆମେ ସବୁତକ ଛାଣି ନେବା। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ସେଇଟା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଟାକୁ ନିହାତି ଘରେ ଟ୍ରାଏ କରିବେ, କାହିଁକିନା ଏଥିରେ କୌଣସି ବି ପଇସା ଖର୍ଚ୍ଚ ନୁହେଁ ଯେ ଆପଣମାନେ ଏଇଟା ବନେଇ ପାରିବେନି। ଏଇଟା ବନାନ୍ତୁ ଘରେ, ବେଶୀ ପଇସା ଲାଗିବନି। ବହୁତ ଘରେ ଥିବା ଜିନିଷ, ଆମ ରୋଷେଇଶାଳାରେ ଥିବା ଜିନିଷରେ ହିଁ ପ୍ରସ୍ତୁତ ହେଇଯିବ ବିରି ଚାଉଳ ବରା। ଆଉ ତ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ନିହାତି ଲାଇକ୍ କରିବେ ଆଉ କମେଣ୍ଟ ସେୟାର ନିହାତି କରିଦିଅନ୍ତୁ। ଆଉ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ବହୁତ କଷ୍ଟରେ ମୁଁ ଭିଡ଼ିଓଟି ବନାଉଛି, ଆପଣମାନେ ଟିକେ ତ ମୋଟିଭେସନ୍ ବଢ଼ାନ୍ତୁ।
ତ ଚାଲନ୍ତୁ, ଏବେ ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। Bye bye.